ରେ ପାକିସ୍ତାନ, ତୁ ଭୁଲ କରିଦେଲୁ। ଏବେ ଆଉ ତୋ ପାଖରେ ସମୟ ନାହିଁ, କାହିଁକି ନା ଏକ ହୋଇଗଲେଣି ୩ ସେନା। ସମ୍ଭାଳ ଏଥରକ, କାହିଁକି ନା ୩ ସେନା ଏବେ ତତେ ଲଗାତାର ଆକ୍ରମଣ କରୁଛନ୍ତି। କୁଆଡ଼େ ଯିବୁ, କ'ଣ କରିବୁ? ଆମେରିକା ବି ଜବାବ ଦେଇଦେଲା ଯେ ଆତଙ୍କବାଦୀକୁ ସପୋର୍ଟ କରିବା ବନ୍ଦ କର।
को अपने बुजुर्गों को लेकर।
ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆପଣଙ୍କୁ ଜଣାଉଛୁ ସବୁଠାରୁ ବଡ଼ ଖବର, କାହିଁକି ନା ଦମ ଦେଖାଉଛି ଭାରତୀୟ ସେନା। ପ୍ରଥମେ ତ ପାକିସ୍ତାନ ଆତଙ୍କବାଦୀଙ୍କୁ ଲଗାଇ 26 ଜଣଙ୍କ ମୁଣ୍ଡ ନେଇଗଲା। ପରେ କାଉଣ୍ଟର ଆଟାକ୍ ପରେ ଦେହ ସହିଲାନି ଯେ ପୁଣି ଆଟାକ୍ ଉପରେ ଆଟାକ୍ କରି ଚାଲିଲା, ଭାରତକୁ ହାଲକାରେ ନେଇଗଲା। କିନ୍ତୁ ଭାରତ ବି କମ୍ ନୁହେଁ, ସେଥିପାଇଁ ତ ଭାରତ ପୁଣି ଥରେ ସିଧା ପଶିଗଲା ପାକିସ୍ତାନ ଭିତରେ। କରାଚି ବନ୍ଦରକୁ ମାଟିରେ ମିଶାଇ ଦେଲା। ଜଳ, ସ୍ଥଳ, ଆକାଶ ପଥରୁ ସବୁଆଡୁ ଭୟଙ୍କର ଆକ୍ରମଣ କଲା। ଦର୍ଶକ ବନ୍ଧୁ, କହି ରଖିବୁ, କିଛି ଘଣ୍ଟା ଆଗରୁ ପାକିସ୍ତାନ ଭାରତର 15ଟି ସହରକୁ ଟାର୍ଗେଟ କରିଥିଲା। ଡ୍ରୋନ୍ଠୁ ନେଇ ମିସାଇଲ ମାଡ଼ କରିବାର ଷଡ଼ଯନ୍ତ୍ର ରଚିଥିଲା। କିନ୍ତୁ ଭାରତ ପାକିସ୍ତାନର ଏହି ଆତଙ୍କକୁ, ପାକିସ୍ତାନର ଏହି ଆଟାକକୁ ଫ୍ଲପ୍ କରିଥିଲା। କିନ୍ତୁ ଏବେ ପାକିସ୍ତାନ ଟାର୍ଗେଟ କରିଥିଲା ଭାରତର 15 ସହର, କିନ୍ତୁ ପାକିସ୍ତାନର 10ଟି ସହରକୁ ମାଟିରେ ମିଶାଇ ଦେଇଛି ଭାରତର ଏହି ଆକ୍ରମଣ। ମୁଜାଫରବାଦ, ପେଶାବର, ଇସଲାମାବାଦରେ ଆକ୍ରମଣ ହୋଇଛି। ଖାଲି ସେତିକି ନୁହେଁ, ଗୁଜରନୱାଲା, କୋଟଲି, ସରଗୋଧାରେ ଆକ୍ରମଣ କରିଛି ଭାରତୀୟ ସେନା। ଆହୁରି ଅନେକ ସହର ଏମିତି ଅଛି ଯେଉଁଠିକି ଭାରତୀୟ ସେନା ତାର ଆତଙ୍କ ରଚିଛି। ଡ୍ରୋନ୍ ଛାଡ଼ିଲା, ତା ବାଦ ବି ୩ ସେନା ଏକାଥରେ ବାହାରିଲେ। ବିକ୍ରାନ୍ତ ବାଘ ଭଳିଆ ପଶି କରାଚିକୁ ଉଡ଼ାଇ ଦେଲା। ସ୍ଥଳ ସେନା 60 କିଲୋମିଟର ଭିତରେ ପଶି ସମସ୍ତଙ୍କୁ ଗୁଣ୍ଡ କରି ଚାଲି ଆସିଲା। ବାୟୁସେନା ଉପରେ ଉଡ଼ି ଉଡ଼ି ସମସ୍ତଙ୍କୁ ଫଟାଇ ଉଡ଼ି ଆସିଲା। କିନ୍ତୁ ପାକିସ୍ତାନ ସେମିତି ଆଁ କରି ଅନେଇଛି। ଦର୍ଶକ ବନ୍ଧୁ, ପାକିସ୍ତାନ ଭାରତକୁ ଅତି ହାଲକାରେ ନେଇଗଲା, କିନ୍ତୁ ସେ ଭାରତର ସେ ପାୱାରକୁ ବୁଝିପାରିଲାନି। ଭାରତ ଛୋଟ ଜନ୍ତୁ ନୁହେଁ, ଭାରତ ଚାହିଁଲେ ସବୁ ଗୁଣ୍ଡ କରିଦେବ। ସେଥିପାଇଁ ତ ଆମେରିକା ବି ପାକିସ୍ତାନକୁ ସତର୍କ କରାଇଦେଲା ଯେ ଆତଙ୍କବାଦକୁ ସମର୍ଥନ ଜଣାଇବା ବନ୍ଦ କର। Bureau report, Odisha Bhaskar.